ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଜି ଏବେ ତ ରାତି 8:30 ବାଜିଲେଣି। ଆମର ଗୋଟେ ଛୋଟିଆ ଫଙ୍କସନ୍ଟେ ଅଛି, ସେଇଥିପାଇଁ ମୁଁ ପୁରା ରେଡ଼ି ହେଇକି ଅଛି। ମୁଁ ଆଉ ମୋ ପୁଅ କାଇଁ, ମୁଁ ଆଉ ମୋ ପୁଅ ମିଶିକି ଯିବୁ। ତା ପାପା କହିଲେ ସେ ସପ୍ରେ ରହିବେ, ଆମ ଦୁଇ ଜଣ ଯାଇକି ଆଟେଣ୍ଡ କରିବାକୁ କହିଲେ। ଗରମକୁ ବିଲକୁଲ ରେଡ଼ି ହେବାକୁ ବି ଇଚ୍ଛା ଲାଗୁନି, ଖାଲି ନଗଲେ ଠିକ୍ ହେବନି ବୋଲି ଭାବିକି ମୁଁ ଯାଉଛି। ଚାଲନ୍ତୁ ଭୋଜି ଆଟେଣ୍ଡ କରିବା, ମୋ ସାଙ୍ଗରେ ଆପଣ ବି କିଛିଟା ବୁଲିଦେବେ। ସାନ୍, ପାଣି ବୋତଲ ନେଲୁ କି? ଆଉ ମୋ ପୁଅର ମୋର ଏବେ ବାହାରିକି ଯାଉଛୁ, ଘର ଲକ୍ କରିବାର ଅଛି। ଆଜି ଆମର ଗୋଟେ ନୂଆ ନେଇବର ଆସିଛନ୍ତି ତ, ଆଜି ହିଁ ସେ ସିଫ୍ଟ କଲେ, ସେଥିପାଇଁ ତାଙ୍କ ସହିତ ଟିକେ ମିଳାମିଶା ଚାଲିଥିଲା। ମୁଁ ଏବେ ସପ୍କୁ ଯାଉଛି। ମୁଁ ଏବେ ଫଙ୍କସନ୍ରେ ପହଞ୍ଚି ସାରିଛି, ବଟ୍ ଏଠି ତାଙ୍କର ପୂଜାପୂଜି ଚାଲିଛି। That's Y ମୁଁ ୱେଟ୍ କରିଛି ତାଙ୍କୁ ମିଟ୍ କରିକିରି ଡିନର୍ କରିବାକୁ ଯିବି ବୋଲି। ଯିବନି କି?
ଏଠି କଣ କଲ ତମେ? ଯୋଉ ଖାଇବା
କରୁଛି।
ଖାଇବା।
ହାଇ। ଆଉ ମୁଁ ୱାନ୍ ସେକେଣ୍ଡ, ମୁଁ ତ ଏଠି ଫଙ୍କସନ୍ ତ ଯାଇଥିଲି, ଆପଣମାନେ ତ ଦେଖିଲେ। ବେବିର ଏକୋଇଶିଆ ଫଙ୍କସନ୍ ଥିଲା। ଆଉ ସେଠୁ ଏବେ 10 ଓ କ୍ଲକ୍ ହେଇଗଲାଣି। ମୁଁ ଯାଇକି ଆସିଲି। ଆସିକି ମୁଁ ମୋର ସବୁ କାଢ଼ିକି ରଖିଦେଲିଣି। ମୁଁ ତାଙ୍କ ପାଇଁ, ସେ ଆଉ ଫଙ୍କସନ୍କୁ ଯାଇନାହାନ୍ତି ତ, ମୁଁ ତାଙ୍କ ପାଇଁ ଏବେ ରୋଷେଇ କରିବି। ବାସ୍, ମୁଁ ମୋର ମେକଅପ୍ ରିମୁଭ୍ କରିବି ଆଉ ଡ୍ରେସ୍ ବି ଚେଞ୍ଜ କରିବି। ବହୁତ ଏମିତି ଗରମ ଲାଗୁଛି ଯେ କହିବାକୁ ନାହିଁ। ତାପରେ ତାଙ୍କ ଡିନର୍ ସରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି? ଓହୋ ଫ୍ରେଣ୍ଡସ୍, ଫାଇନାଲି ମୋର ଆଜିର ନାଇଟ୍ ୱାର୍କ ସରିଲା। ତାଙ୍କ ପାଇଁ ଡିନର୍ ବି ପ୍ରିପାରେସନ୍ କରିଦେଲି, ରୁଟି ଭଜା କରିଦେଲି, ସେ ଖାଇ ବି ସାରିଲେ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ଏଠି ପଡ଼ିଛି। ମେକଅପ୍ ଓନ୍ଲି ରିମୁଭ୍ କରିଦେଇଛି। ମୁଁ ନାଇଟ୍ ରୁଟିନ୍ କାମ ବି କିଛି କରୁନି। ମୁଁ ଟିକେ ରାତିରେ ଶୋଇଲା ବେଳେ ଟିକେ ରୋଜ୍ ୱାଟର୍ ଟିକେ ଲଗେଇକି ଶୁଏ। ମୋ ଆଖି ଯାକ କେମିତି ଡାର୍କ ସର୍କଲ୍ ହେଇଗଲାଣି। ଆଉ ଆଜି ଯେଉଁ ଫଙ୍କସନ୍ ଥିଲା ମୁଁ ଯାଇଥିଲା, ସେ ହେଉଛନ୍ତି ମୋର ଟ୍ୟୁଟର୍। ମାନେ ମୁଁ ଯେତେବେଳେ ଛୋଟ ଥିଲି, ଫିଫ୍ଥ ସିକ୍ସଥ ଷ୍ଟାଣ୍ଡାର୍ଡ଼ ବେଳେ ସେ ମୋତେ ଟ୍ୟୁସନ୍, ମୋତେ ମୋ ଭାଇକି ପଢ଼ଉଥିଲେ। ସେ ଆମ ସପ୍ ଟୁ ତାଙ୍କ shop only 4 to 5 shops ଡିଫରେନ୍ସରେ ଅଛି। ସେ ହିସାବରେ ସେ ମନେ ରଖିକି ସେ ମୋତେ ପୁଣି ଆଜି ତାଙ୍କ ଫଙ୍କସନ୍କୁ ଡାକିଲେ। ମୋତେ ଏତେ ଖୁସି ଲାଗିଲା ଯେ ମୁଁ ଆଉ କିଛି କହି ବି ପାରୁନି। ଜଷ୍ଟ ଯାଇଥିଲି, ଆପଣମାନେ ତ ଦେଖିଲେ, ଡିନର୍ କଲି, ଆସିଲି। ସିଏ ଯାଇନଥିଲେ ତ ସେଥିପାଇଁ ମୁଁ ତରତରକିନା ପଳେଇ ଆସିଲି। ଆମେ ସେ ଦୋକାନ ବନ୍ଦ କରି ଆସିଲା ବେଳକୁ 11 ହେଇଯାଉଛି ତ, ସେଥିପାଇଁ ମୁଁ ହିଁ ଖାଲି ଯାଇଥିଲି। ଆଉ ମୋ ଟିକିଲିଟା ପଡ଼ିଯାଇଛି, ପୁରା ଖଟ ପୁରା ଗାଲଚା ହେଇ ପଡ଼ିଛି। ଏମିତି ଗରମ ଲାଗୁଛି ଯେ ମୋର କିଚେନ୍ର ଡ୍ୟୁଟି ସରିଲା, ମୁଁ ପଳେଇ ଆସିଲି, ଅନ୍ କରିକି ଶୋଇପଡ଼ିଲି। ଆଉ କ'ଣ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କୁ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ଯଦି ଭଲ ନ ବି ଲାଗୁଛି କ'ଣ କଲେ କେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ବି ମୋତେ ଜଣାନ୍ତୁ। ତାହାଦ୍ୱାରା ମୁଁ ମୋର କିଛି ମୋ ଭିତରେ ମୁଁ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିପାରେ, ଯଦି କିଛି ଠିକ୍ସେ କରିପାରୁନି ଯଦି। ଓକେ, ରାତି ବେଶୀ ହେଇଗଲାଣି, 12:30 ହେଲାଣି। Good night.